ମୋଦି ପ୍ରେମରେ ରାଘବ ଚଢା! ଆପ୍ ନେତାଙ୍କର ବଡ଼ ଖୁଲାସା। ଡିଲିଟ୍ ହେଲା ମୋଦି ବିରୋଧୀ ପୋଷ୍ଟ। ବିଜେପି ଆଡ଼କୁ ଢଳୁଛନ୍ତି କି ରାଘବ? ଆମ୍ ଆଦମୀ ପାର୍ଟି ଭିତରେ ବଢୁଛି ବିବାଦ। ଟାର୍ଗେଟରେ ନିଜ ଦଳର ସାଂସଦ ରାଘବ ଚଢା। ଦିଲ୍ଲୀ ଆପ୍ ନେତା ସୌରଭ ଭରଦ୍ୱାଜ ଏକ ବଡ଼ ଦାବି କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ରାଜ୍ୟସଭା ସାଂସଦ ରାଘବ ଚଢା ନିଜ ଏକ୍ସ ଆକାଉଣ୍ଟରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ସମାଲୋଚନା କରୁଥିବା ସମସ୍ତ ପୁରୁଣା ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ଏବେ ତାଙ୍କ ଟାଇମ୍ ଲାଇନ୍ରେ ଖୋଜିଲେ କେବଳ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ପୋଷ୍ଟ ହିଁ ମିଳୁଛି। ସୌରଭ କଟାକ୍ଷ କରି କହିଛନ୍ତି ଯେ କେବେ ମୋଦି ବିଜେପିର କଡ଼ା ସମାଲୋଚନା ଥିବା ରାଘବ ଏବେ ନିଜର ପୁରୁଣା ଛବି ଲିଭାଇ ଏକ ନୂଆ ୱାସିଂ ମେସିନ୍ ବାଲା ଛବି ତିଆରି କରୁଛନ୍ତି। ନିକଟରେ ରାଜ୍ୟସଭାରେ ଉପନେତା ପଦରୁ ରାଘବଙ୍କୁ ହଟାଯିବା ପରେ ଏହି ବିବାଦ ପଦାକୁ ଆସିଛି। ସଂସଦରେ ପଞ୍ଜାବର ପ୍ରସଙ୍ଗ ନ ଉଠାଇବା ନେଇ ମଧ୍ୟ ଦଳ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛି।